ମହିଳାଙ୍କୁ ଅସଦାଚରଣ, ତନ୍ତ୍ରମନ୍ତ୍ର ଆଳରେ ମହିଳାଙ୍କୁ ଅସଦାଚରଣର ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ଚୂଡ଼ାମଣି ମେରାଇନ୍ ଥାନା ରାଧାନାଥପୁର ଗାଁର ଘଟଣା। ପିଲାପିଲି ନଥିବାରୁ ତନ୍ତ୍ର ସାଧକଙ୍କ ଆଶ୍ରୟ ନେଇଥିଲେ ଜଣେ ମହିଳା। ଗାଁ ନିକଟ ଏକ ମଶାଣିରେ ପୂଜାପାଠ କରିବାକୁ ମହିଳାଙ୍କୁ ପ୍ରବର୍ତ୍ତାଇଥିଲେ ତନ୍ତ୍ର ସାଧକ। ମହିଳା ଜଣକ ଭଣ୍ଡ ବାବାଙ୍କୁ ବିଶ୍ୱାସ କରି ଏକୁଟିଆ ଯାଇଥିଲେ, ଯାହାର ସୁଯୋଗ ନେଇ ମହିଳାଙ୍କୁ ଅସଦାଚରଣ କରିଛି ଭଣ୍ଡ ବାବା। ଭଣ୍ଡ ବାବା ଜଣକ ହେଲେ କୃଷ୍ଣପୁର ଗାଁର ଭାନୁତଳା। ଘଟଣା ପରେ ଭଣ୍ଡ ବାବାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଅଭିଯୁକ୍ତ ଭଣ୍ଡ ବାବାକୁ ପୋଲିସ ଗିରଫ କରିଛି। ମହିଳାଙ୍କୁ ଅସଦାଚରଣ, ତନ୍ତ୍ରମନ୍ତ୍ର ଆଳରେ ମହିଳାଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଚୂଡ଼ାମଣି ମେରାଇନ୍ ଥାନା ରାଧାନାଥପୁର ଗାଁରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ପିଲାପିଲି ନଥିବା କାରଣରୁ ତନ୍ତ୍ର ସାଧକଙ୍କ ଆଶ୍ରୟ ନେଇଥିଲେ ଜଣେ ମହିଳା। ଗାଁ ନିକଟ ଏକ ମଶାଣିରେ ପୂଜାପାଠ କରିବା ପାଇଁ ମହିଳାଙ୍କୁ ପ୍ରବର୍ତ୍ତାଇଥିଲେ ତନ୍ତ୍ର ସାଧକ। ମହିଳା ଜଣକ ଭଣ୍ଡ ବାବାଙ୍କୁ ବିଶ୍ୱାସ କରି ଏକୁଟିଆ ଯାଇଥିଲେ ଏବଂ ଏହାର ସୁଯୋଗ ନେଇ ମହିଳାଙ୍କୁ ଅସଦାଚରଣ କରିଛି ଭଣ୍ଡ ବାବା। ତେବେ ଭଣ୍ଡ ବାବା ହେଉଛନ୍ତି କୃଷ୍ଣପୁର ଗାଁର ଭାନୁ ତଳା। ଘଟଣା ପରେ ଭଣ୍ଡ ବାବାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଉତ୍ତ୍ୟକ୍ତ ଲୋକେ ଏବଂ ପୋଲିସ ଭଣ୍ଡ ବାବାକୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବର୍ତ୍ତମାନ ଏହି ଘଟଣାରେ କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ନଳିନୀ, ପୋଲିସ ତ ମାମଲା ରୁଜୁ କରିଛି, ଦଫା 376 511ରେ ମାମଲା ରୁଜୁ କରିଛି ଆଉ ଗିରଫ କରିଛନ୍ତି ଭଣ୍ଡ ବାବା ଯିଏ କହୁଛନ୍ତି ସେ ଜଣେ ତନ୍ତ୍ର ମାନେ ମନ୍ତ୍ର ଗୁଣିଗାରେଡି କରେ। ତାଙ୍କ ଘର ଯିଏ କହିଲେ କୃଷ୍ଣପୁର ପଞ୍ଚାୟତର ଆଡିଆ, ଆଉ ଯିଏ ଅଭିଯୋଗକାରିଣୀ ତାଙ୍କ ଘର ବି ସେ ମାନେ ଗାଁ ପାଖରେ, ତାଙ୍କ ଘର ସେ ଆଡିଆ ଗାଁରେ, ଯୋଉଟା କି ମ୍ୟୁନିସିପାଲିଟିରେ ତାଙ୍କର ପଞ୍ଚାୟତ ଏରିଆରେ। ଦେଖନ୍ତୁ, ବିଜ୍ଞାନ ଯୁଗରେ ଲୋକମାନେ ନିସନ୍ତାନ ଲୋକମାନେ ସନ୍ତାନ ଆଶାରେ ଯେ ଗୋଟେ ଗୁଣି ଗାରେଡିକୁ ବିଶ୍ୱାସ କରନ୍ତି, ଏଇଟା ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ପୁଣି ବାସୁଦେବପୁର ଭଳି ଅଞ୍ଚଳରେ ନଳିନୀ, ସେ ଗତକାଲି ରାତି 8ଟା ବେଳେ ତାଙ୍କ ଘରେ ସେ ପୂଜା ଆରମ୍ଭ କରିଥିଲେ। ଏ ଯେ ଅଭିଯୁକ୍ତ ଭାନୁ ତାଳ, ଯାହାକୁ ଭଣ୍ଡ ବାବା ବୋଲି କୁହାଯାଉଛି, ସେ କହିଥିଲେ ଯେ ଗୋଟେ କଳା ଗଞ୍ଜା ଆଣିବା ପାଇଁ। କଳା ଗଞ୍ଜା ଅଣା ହେଇଥିଲା। ମଧ୍ୟରାତ୍ରିରେ ସେ ଯାଇଥିଲେ ଯେ ବଙ୍ଗୋପସାଗର କୂଳରେ ଗୋଟେ ସ୍ଥାନ ଅଛି ଯୋଉଠିକି ମାନେ ଶବ ପକାଯାଏ, ମାନେ ଘୋଷିତ ଶ୍ମଶାନ ନୁହଁ, ସେ ଜାଗାରେ ଯାଇ ସେ ପୂଜା ଅର୍ଚ୍ଚନା କଲା। ପୂଜା ଅର୍ଚ୍ଚନା କରିବାର କିଛି ସମୟ ପରେ କହିଲେ ତାଙ୍କ ଘର ଲୋକ, ମାନେ ତାଙ୍କ ସହିତ ଯିଏ ମହିଳା ଯାଇଥିଲେ, ତାଙ୍କ ସ୍ୱାମୀ ଯାଇଥିଲେ, ତାଙ୍କ ଶାଶୁ ଶ୍ୱଶୁର ମଧ୍ୟ ଯାଇଥିଲେ। କହିଲେ ସମସ୍ତେ ପଳେଇ ଯାଅ, ଦୂରକୁ ପଳେଇ ଯାଅ, ମୁଁ ଏକା ପୂଜା କରିବି। ତାପରେ ସେ ସମସ୍ତେ ପଳେଇ ଯାଇଥିଲେ। ସେ ମହିଳାଙ୍କ ସହିତ ଇଏ ପୂଜା କରିଥିଲେ, ସେ ଭାନୁତାଳ ଯିଏ ପୂଜା କରିଥିଲେ ଅଭିଯୁକ୍ତ, ସେଇ ସମୟ ସେ ଗୋଟେ ଦୀପ ଲଗେଇଥିଲେ, ଯାହାଫଳରେ ଯିଏ ପରିବାର ଲୋକମାନେ ସେ ଘଟଣାସ୍ଥଳରୁ ପଳେଇଲେ। କିଛି ଦୂରରେ ଯାଇକି ଲକ୍ଷ୍ୟ କରୁଥିଲେ ଯେ କଣ କରୁଛନ୍ତି। ସେ ମହିଳାକୁ ମାନେ ବସ୍ତ୍ରଶୂନ୍ୟ କରିବା ସହିତ ନିଜେ ମଧ୍ୟ ବସ୍ତ୍ରଶୂନ୍ୟ ହେଇଯାଇଥିଲେ। ତାପରେ ସେ କହିଥିଲେ ଯେ ତା ଦେହରେ ତେଲ ମାରିବା ପାଇଁ। ତାପରେ ଏମିତି କରିବା ପରେ ସେ ତାକୁ ଯେତେବେଳେ ବଳାତ୍କାର କରିବାକୁ ଉଦ୍ୟମ କରିଥିଲା, ସେଇ ସମୟ ସେ ଚିତ୍କାର କରିଥିଲା। ତାପରେ ସେ ପାଖ ତାଙ୍କ ଘର ଲୋକ କିଛି ଦୂରରେ ଯାଇକି ଦେଖୁଥିଲେ ଯେ ଦୀପ ଆଲୁଅରେ କଣ କରୁଛି। ହଠାତ୍ ଘଟଣାସ୍ଥଳକୁ ପଳେଇ ଆସିଲେ। ଆସିଲା ପରେ ତାକୁ ଆକ୍ରମଣ ମଧ୍ୟ ତା ଘର ଲୋକ ମହିଳାକୁ ମଧ୍ୟ ଆକ୍ରମଣ କରିଛି, ଯାହାଫଳରେ ତା ମୁଣ୍ଡ ଫାଟି ଯାଇଛି। ଆଉ ସେ ପାଖରେ ବି କିଛି ଲୋକ ଥିଲେ, ସେ ଘଟଣାସ୍ଥଳରେ ଯାଇ ପହଞ୍ଚିଗଲେ। ପହଞ୍ଚିଲା ପରେ ତାଙ୍କୁ ମାନେ
ନିହାତି ଭାବରେ, ଏବଂ ଅଭିଯୁକ୍ତ ଭଣ୍ଡ ବାବାକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ।